ଏପ୍ରିଲ ମାସର କ'ଣ ପରିସଂଖ୍ୟାନ ରହିଛି ଏବଂ ଏଇ ଯେଉଁ ପରିସଂଖ୍ୟାନ କେତେ ଭୟାନକ ରହୁଛି, କେତେ ଉଦ୍ବେଗ ରହୁଛି, ସେ ଦିଗ ଉପରେ ମଧ୍ୟ ଆମେ ତର୍ଜମା କରିବା। ଏବଂ କିଛିଟା ତଥ୍ୟ ମୁଁ ଆପଣଙ୍କ ସାମ୍ନା ରଖିବା ପାଇଁ ଚାହିଁବି ଯେ ଏପ୍ରିଲ ମାସରେ କ'ଣ ପ୍ରକୃତରେ ପରିସଂଖ୍ୟାନ ରହୁଛି, କାହିଁକି ସରକାର କଟକଣା ଲଗାଇବା ପାଇଁ ଯାଉଛନ୍ତି ଏବଂ କଟକଣା ଲାଗିବା ଦ୍ୱାରା ଏ ସଂକ୍ରମଣ ନିୟନ୍ତ୍ରଣ ହେବ କି, ଏ ତମାମ ପରିସଂଖ୍ୟାନ ଉପରେ ଟିକେ ତର୍ଜମା କରିବା, ଟିକେ ନଜର ପକାଇବା ଏପ୍ରିଲ ମାସ କେତେ ସ୍ଥିତି ଗମ୍ଭୀର ହେଉଛି। ଏପ୍ରିଲ 1 ତାରିଖରେ ଆମେ ଯଦି କହିବା, ଏପ୍ରିଲ 1 ତାରିଖରେ ରାଜ୍ୟରେ ପାଖାପାଖି 394 ମଧ୍ୟ ପଜିଟିଭ୍ ଆସିଲା, ପାଖାପାଖି 400 ମଧ୍ୟ ପଜିଟିଭ୍ ଆସିଥିଲା। ତାପରେ ନଜର ପକାଇବା ଏପ୍ରିଲ 2 ତାରିଖରେ ଏବଂ ଏ ପଜିଟିଭ୍ର ସଂଖ୍ୟା ପୁଣି ବଢ଼ିଲା। ଏପ୍ରିଲ 2 ତାରିଖରେ ପାଖାପାଖି 461 ମଧ୍ୟ ପଜିଟିଭ୍ ଆସିଲା, 394 ପୁଣି ଏବଂ ଗୋଟିଏ ଦିନରେ ବଢ଼ିଗଲା 461। ଏବଂ ଏପ୍ରିଲ 3 ତାରିଖରେ ନଜର ପକାଇବା, ଏପ୍ରିଲ 3 ତାରିଖରେ ଟିକେ କମ୍ ଥିଲା, ଅର୍ଥାତ୍ 2 ତାରିଖ ଅପେକ୍ଷା କିଛିଟା ନମ୍ବର କମ୍ ଥିଲା, 452 ପଜିଟିଭ୍ ଆସିଲା। ଏବଂ ଯେହେତୁ ଶନିବାର ରବିବାର ଅଧିକ ମାତ୍ରା ଟେଷ୍ଟିଂ ହୋଇପାରେନି, ତେଣୁ ଟିକେ ସଂଖ୍ୟା କମ୍ ରହିଲା। ଏପ୍ରିଲ 4 ତାରିଖରେ ପୁଣି 452 ମଧ୍ୟ ପଜିଟିଭ୍ ରହିଲା ଏବଂ ଏପ୍ରିଲ 5ରେ 573 ବଢ଼ିଲା, 452ରୁ 573, ପାଖାପାଖି 80-90 ପଜିଟିଭ୍ ମଧ୍ୟ ବଢ଼ିଲା। ଏବଂ ଏପ୍ରିଲ 6 ତାରିଖରେ 588 ପଜିଟିଭ୍ ଆସୁଛି। ଅର୍ଥାତ୍ ଇଏ ଯେଉଁ ସଂଖ୍ୟା ଆପଣ ଦେଖିଲେ, 1 ତାରିଖ, 2 ତାରିଖ, 3 ତାରିଖ, 4 ତାରିଖ, 6 ତାରିଖରେ ବଢ଼ିଲା। ଆଉ 7 ଏପ୍ରିଲରେ 791। ଏବଂ ଆପଣ ଦେଖନ୍ତୁ କେଉଁ ରେଟ୍ରେ ବଢ଼ୁଛି, 588ରୁ 791। ଏବଂ 8 ଏପ୍ରିଲ ପାଖାପାଖି ପୁଣି ମଧ୍ୟ ପଜିଟିଭ୍ ବଢ଼ିଲା, 879 ପଜିଟିଭ୍ ବଢ଼ିଲା। ଏବଂ ତାପରେ ତାରିଖ 9 ତାରିଖ ଉପରେ ନଜର ପକାଇବା, 9 ତାରିଖରେ କ'ଣ ପରିସଂଖ୍ୟାନ ଥିଲା ଏବଂ 9 ତାରିଖରେ ଏ ପଜିଟିଭଙ୍କ ସଂଖ୍ୟା ଅତି ଦ୍ରୁତ ଗତିରେ ବଢ଼ିଥିଲା, ଅର୍ଥାତ୍ 800ରୁ ସିଧାସଳଖ ହାଇଜମ୍ପ ମାରିଥିଲା ଏ ସଂକ୍ରମଣ, 1282, ପାଖାପାଖି 400ରୁ 450 ପଜିଟିଭ୍ ଗୋଟିଏ ଦିନରେ ମଧ୍ୟ ବୃଦ୍ଧି ପାଇଥିଲା। ଏବଂ 9 ଏପ୍ରିଲରେ 1282, ତାପରେ 10 ଏପ୍ରିଲରେ 1374 ଏବଂ ପାଖାପାଖି 90 ପ୍ଲସ୍ ମଧ୍ୟ ପଜିଟିଭ୍ ଆସିଲା। ଏବଂ 11 ଏପ୍ରିଲରେ ପାଖାପାଖି ମଧ୍ୟ 1379, ଅପେକ୍ଷାକୃତ ଟିକେ କମ୍ ରହିଲା, ଯେହେତୁ ଶନିବାର ରବିବାର ମଝିରେ ପଡ଼ିଥାଏ, ଟେଷ୍ଟିଂ ଟିକେ କମ୍ ହେଇଥାଏ, ତେଣୁ ପଜିଟିଭଙ୍କ ସଂଖ୍ୟା କମିଗଲା 1379। ଏବଂ 12 ଏପ୍ରିଲରେ 1741 ପଜିଟିଭ୍। ଦେଖନ୍ତୁ, 1379, 1741, କେଉଁ ରେଟ୍ରେ ପଜିଟିଭଙ୍କ ସଂଖ୍ୟା ବଢ଼ିଲା। ପୁଣି 13 ଏପ୍ରିଲରେ 1784 ପଜିଟିଭ୍ ଏବଂ 14 ଏପ୍ରିଲରେ ସ୍ଥିତି ଟିକେ ଗମ୍ଭୀର ହେଲା, ଅର୍ଥାତ୍ ପଜିଟିଭଙ୍କ ସଂଖ୍ୟା 1700ରୁ 2200କୁ ବଢ଼ିଲା। କେଉଁ ରେଟ୍ରେ ପଜିଟିଭ୍ ଲଙ୍ଗଜମ୍ପ ମାରିଲା ରାଜ୍ୟରେ, 14 ଏପ୍ରିଲରେ 2267 ପଜିଟିଭ୍ ଆସିଲା। ଆଉ 15 ଏପ୍ରିଲ ଯେତେବେଳେ ଆଜିର ଦିନରେ ଆମେ ଆଲୋଚନା କରୁଛେ, କରୋନା ସଂକ୍ରମଣ ଉପରେ ବିଶ୍ଳେଷଣ କରୁଛେ, 2267ରୁ 2989, ଅର୍ଥାତ୍ ଗୋଟିଏ ଦିନରେ 722 ପଜିଟିଭ୍, 14 ଏପ୍ରିଲ ଆଉ 15 ଏପ୍ରିଲ 2989 ପଜିଟିଭ୍ ଆସିଲା, ଯାହାକୁ ନେଇ ଅଧିକ ମାତ୍ରାରେ ଆମେ ଚିନ୍ତା କରୁଛେ। ଏବଂ ଏହାରି ଭିତରେ ଟିକେ ନଜର ପକାଇବା ଯେ ପ୍ରକୃତରେ ଭୁବନେଶ୍ୱର, ଏହାରି ଭିତରେ ଯେଉଁ କୁହାଯାଉଛି ଯେ ରେଡ୍ ଜୋନ୍ରେ ଗୋଟିଏ ପଟେ ରହୁଛି ସୁନ୍ଦରଗଡ଼ ରହୁଛି, ଅନ୍ୟପଟେ ଖୋର୍ଦ୍ଧା କୁହାଯାଉଛି। ଖୋର୍ଦ୍ଧାର ଯଦି ପଜିଟିଭଙ୍କ ସଂଖ୍ୟା ଦେଖାଯାଏ ତାହେଲେ ଖୋର୍ଦ୍ଧାରେ କୁହାଯାଉଛି, ଯେଉଁ କଥା କୁହାଯାଉଛି, ଭୁବନେଶ୍ୱର ଅଧିକ ମାତ୍ରାରେ ସଂକ୍ରମଣ ବଢ଼ୁଛି। ଏବଂ ଭୁବନେଶ୍ୱର ଟିକେ ନଜର ପକାଇବା କରୋନାର ସ୍ପିଡ୍, କେଉଁ ସ୍ପିଡ୍ରେ କରୋନା ଯାଉଛି। 5 ଏପ୍ରିଲ ଆମେ 10 ଦିନର ତଥ୍ୟକୁ ଦେଖିବା। 5 ଏପ୍ରିଲରେ 75 ପଜିଟିଭ୍ ଆସିଲା ଭୁବନେଶ୍ୱରରେ, ସ୍ମାର୍ଟ ସିଟିରେ, ଯେଉଁଠି ଲୋକ ଗହଳି ହୁଅନ୍ତି, ବିଭିନ୍ନ ସମ୍ବେଦନଶୀଳ ରାଜ୍ୟରୁ ଓଡ଼ିଶାକୁ ଆସି ଭୁବନେଶ୍ୱରକୁ ଆସିଥାନ୍ତି, ବିଭିନ୍ନ ଜିଲ୍ଲାରୁ ମଧ୍ୟ ଲୋକେ ଏଠିକି ଚଳପ୍ରଚଳ କରନ୍ତି, ତେଣୁ ଭୁବନେଶ୍ୱରରେ ସ୍ୱାଭାବିକ ବଢ଼ିବା କଥା ଯେଉଁ କଥା କୁହାଯାଉଛି। 5 ଏପ୍ରିଲରେ 75 ପଜିଟିଭ୍ ରହିଲା, 6 ଏପ୍ରିଲରେ 101, ଅର୍ଥାତ୍ 75ରୁ 101, ପାଖାପାଖି 26ଟି ପଜିଟିଭ୍ ମଧ୍ୟ ବଢ଼ିଲା। ଆଉ 7 ଏପ୍ରିଲରେ 103 ପଜିଟିଭ୍ ବଢ଼ିଲା, 8 ଏପ୍ରିଲରେ 108 ପଜିଟିଭ୍ ବଢ଼ିଲା, ଆଉ 9 ଏପ୍ରିଲରେ 150 ପଜିଟିଭ୍ ବଢ଼ିଲା, ପାଖାପାଖି ସଂଖ୍ୟା ଧୀରେ ଧୀରେ ବଢ଼ିଲା। ଏବଂ 10 ଏପ୍ରିଲରେ କ'ଣ ସ୍ଥିତି ରହିଥିଲା ତା ଉପରେ ଟିକେ ନଜର ପକାଇବା। 9 ଏପ୍ରିଲରେ 150 ପଜିଟିଭ୍ ରହିଲା, ତାପରେ 10 ଏପ୍ରିଲରେ ଯେଉଁ କୁହାଯାଉଛି ପାଖାପାଖି 171 ପଜିଟିଭ୍, ଅର୍ଥାତ୍ ବଢ଼ିଲା। 11 ଏପ୍ରିଲରେ 148 ପଜିଟିଭ୍, ଅର୍ଥାତ୍ ଯେହେତୁ ଟେଷ୍ଟିଂ ପାର୍ଟ ଟିକେ କମ୍ ଥିଲା ତେଣୁ ପଜିଟିଭଙ୍କ ସଂଖ୍ୟା କମିଲା। ତେଣୁ 12 ଏପ୍ରିଲ ଯେଉଁ କଥା କୁହାଯାଉଛି, 12 ଏପ୍ରିଲରେ 190 ପଜିଟିଭ୍ ମଧ୍ୟ ସାମ୍ନାକୁ ଆସିଲା, 12 ଏପ୍ରିଲରେ 190 ପଜିଟିଭ୍, ଆଉ 13 ଏପ୍ରିଲରେ 191 ପଜିଟିଭ୍ ଆସିଲା, ଆଉ 14 ଏପ୍ରିଲରେ 307 ପଜିଟିଭ୍ ଆସିଛି। ଏବଂ ଆଜି ଯାହା ମଧ୍ୟ ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇନି, ଆଜି ମଧ୍ୟ ଯାହା ସୂଚନା ଆସୁଛି ଯେ ପାଖାପାଖି 300ରୁ ପ୍ଲସ୍, 350 ପ୍ଲସ୍ ମଧ୍ୟ ପଜିଟିଭ୍। ଏବଂ ଭୁବନେଶ୍ୱର ଏଇ ମାତ୍ରାରେ ପଜିଟିଭଙ୍କ ସଂଖ୍ୟା ବଢ଼ୁଛି, ତେଣୁ ଏଇ ଯେଉଁ ସଂଖ୍ୟା ଆମକୁ ଚକିତ କରୁଛି ଯେ ସଂଖ୍ୟା ବଢ଼ୁଛି, ସେଇ ଅନୁସାରେ ଲୋକେ ସତର୍କ ହେବା ଦରକାର, କରୋନାର ଯେଉଁ ନିୟମ ଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ ପାଳନ କରିବା ଦରକାର। ସରକାର କ'ଣ କହୁଛନ୍ତି? ଜନଗହଳିପୂର୍ଣ୍ଣ ସ୍ଥାନକୁ ଯାଆନ୍ତୁନି, ହାଟ ବଜାର ଏଗୁଡ଼ିକରେ ଭିଡ଼ ଜମାନ୍ତୁ ନାହିଁ ବୋଲି ସରକାର ପକ୍ଷରୁ କୁହାଯାଉଛି। ଯେଉଁ ଚିତ୍ର ଆମେ ଭୁବନେଶ୍ୱର ଚିତ୍ର, କେଉଁଭଳି ଭାବରେ ଦ୍ରୁତ ଗତିରେ ହାଇ ସ୍ପିଡରେ କରୋନା ସଂକ୍ରମଣ ବଢ଼ୁଛି, ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ଏବଂ କେଉଁ କେଉଁ ଜିଲ୍ଲାର ବର୍ତ୍ତମାନ ଅବସ୍ଥା କ'ଣ ରହିଛି। ସୁନ୍ଦରଗଡ଼ ରେଡ୍ ଜୋନ୍କୁ ଚାଲିସାରିଛି, ତା ସହିତ ମଧ୍ୟ ଖୋର୍ଦ୍ଧା ରେଡ୍ ଜୋନ୍ ଭିତରକୁ ଯାଇସାରିଛି। ଅନ୍ୟପଟେ 7ଟି ଜିଲ୍ଲା ଯେତେବେଳେ କୁହାଯାଉଛି ସମ୍ବଲପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି ଏଗୁଡ଼ିକ ମଧ୍ୟ ରେଡ୍ ଜୋନ୍ ଭିତରେ ଯାଉଛି। ତେଣୁ କ'ଣ ଆବଶ୍ୟକତା ରହିଛି, ଏ ସଂକ୍ରମଣକୁ କିଭଳି ନିୟନ୍ତ୍ରଣ କରାଯାଇପାରିବ? ସରକାର ପକ୍ଷରୁ କୁହାଯାଉଛି ଯେ ସଚେତନ ନହେଲେ ସଂକ୍ରମଣ ଆହୁରି ଆକାଶ ଛୁଆଁ ବଢ଼ିବ, ତେଣୁ ସତର୍କତା ଅବଲମ୍ବନ କରିବା ଦରକାର।